ନମସ୍କାର। ଆଜି ସୁକ୍ତି ସହିତ ଗପରେ ଗପରେ ଆପଣମାନଙ୍କୁ ସ୍ୱାଗତ। ପୁରୀର ପବିତ୍ର ରଥଯାତ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରାଙ୍କର ଆଜି ପବିତ୍ର ରଥଯାତ୍ରା। ଏହି ଉତ୍ସବର, ଏହି ପାର୍ବଣ ପର୍ବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଈଶ୍ୱର ତ ହେଉଛନ୍ତି ସର୍ବଶକ୍ତିମାନ, ସର୍ବବିଦ୍ୟମାନ। ଆମର ପ୍ରତ୍ୟେକଟି ନିଶ୍ୱାସରେ ତାଙ୍କର ଆଶୀର୍ବାଦ ଏବଂ ଅନୁଭୂତି ଭରି ରହିଛି। ଏମିତି ତ ଆମ ସମସ୍ତଙ୍କର କିଛି ନା କିଛି ଈଶ୍ୱରୀୟ ସତ୍ତାକୁ ନେଇ ଅନୁଭୂତି ଅଛି। ସେହିଭଳି ଏକ ଅନୁଭୂତିକୁ ନେଇ ଆଜିର ମୋର ଏଇ ଭିଡ଼ିଓଟି, ଆଜିର ମୋର ଏଇ ଉପସ୍ଥାପନା, ବିଶ୍ୱାସେ ମିଳଇ ହରି ତର୍କେ ବହୁଦୂର। ବାସ୍ତବିକ ବିଶ୍ୱାସରେ ହିଁ ହରି ମିଳନ୍ତି। ଏହିଭଳି ଆମେ ଯଦି ବିଶ୍ୱାସ କରିବା, ତେବେ ଆମେ କଥାରେ ଅଛି, ମନ ପବିତ୍ରରେ ଗାଡ଼ିଆ ଗଙ୍ଗା। ସେହିଭଳି ଆଜିର ଏଇ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂରକୁ ନେଇ ମୋର କିଛି ଏକ ଉପସ୍ଥାପନା, ଏକ ଅନୁଭୂତିକୁ ନେଇ ମୋର ଉପସ୍ଥାପନା। ଏମିତି ତ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ବହୁତ ଜଣଙ୍କର ବହୁତ କିଛି ଅନୁଭୂତି ରହିଛି। ଈଶ୍ୱରୀୟ କେବଳ ଜଗନ୍ନାଥ ମହାପ୍ରଭୁ ନୁହେଁ, ସମଗ୍ର ବିଶ୍ୱରେ ଈଶ୍ୱର ବିଭିନ୍ନ ନାମରେ ପୂଜିତ। ସେ ବିଭିନ୍ନ ନାମରେ ବିଭିନ୍ନ ଧର୍ମରେ ପୂଜା ପାଆନ୍ତି। କିନ୍ତୁ ମୁଁ ଯେହେତୁ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଏ ଭିଡ଼ିଓଟିକୁ ଆପଣମାନଙ୍କ ସହିତ ସେୟାର କରୁଛି, ତେଣୁ ମୋର ଜଗନ୍ନାଥ ମନ୍ଦିର ଭିତରେ ହେଇଥିବା କିଛିଟା ଅନୁଭୂତିକୁ ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଆମେ ସେଇ ପବିତ୍ର ଈଶ୍ୱରୀୟ ସତ୍ତାକୁ କିଛିଟା ଅନୁଭୂତି କରିବା ଏବଂ ଆମର ଜୀବନକୁ ଧନ୍ୟ କରିବା ଏବଂ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରିବି। ଏମିତି କଥାଟି ଥିଲା କି ମୁଁ ମୋ ପୁଅ ଛୋଟ ଥାଏ, ଆମେ ଶ୍ରୀକ୍ଷେତ୍ର ଧାମକୁ ଆସିଥାଉ ବୁଲିବା ପାଇଁ, ମୁଁ ମୋ ପତି ଏବଂ ମୋ ପୁଅକୁ ନେଇକରି। ସେତେବେଳେ କ'ଣ ହେଲା, ଯେହେତୁ ବହୁତ ଯାତ୍ରୀଙ୍କର ସମାଗମ ହେଇଥିଲା, ଯେହେତୁ ଛୁଟି ସମୟ ଥିଲା, ତେଣୁ ବହୁତ ଯାତ୍ରୀଙ୍କର ସମାଗମ ଥିଲା। ତେଣୁ ସମସ୍ତେ ମନା କଲେ କି ଆପଣ ସାନ ଛୁଆଟିକୁ ନେଇ, 2.5-3 ବର୍ଷର, 3 ବର୍ଷର ଛୁଆଟିକୁ ନେଇ ମନ୍ଦିର ଭିତରକୁ ଯାଆନ୍ତୁ ନାହିଁ, ବହୁତ ଭିଡ଼ ରହିବ, ତେଣୁ ପିଲାଟି ଅସୁବିଧା ଭୋଗ କରିପାରେ, ତେଣୁ ପିଲାଟିକୁ ଛାଡ଼ିକରି ଆପଣମାନେ ଯାଆନ୍ତୁ। ଆମେ ଭାବିଲୁ ଛୁଆଟିକୁ ସମ୍ପର୍କୀୟଙ୍କ ଘରେ ଛାଡ଼ିଯିବୁ, କିନ୍ତୁ ଶେଷରେ ସେ ଜିଦ୍ଦି ବି ଧରିଥିଲା କି ମୋତେ ଯିବାର ଅଛି, ମୋତେ ଭଗବାନ ଜଗନ୍ନାଥଙ୍କୁ ଦେଖିବାର ଅଛି, ମୁଁ ମନ୍ଦିର ଯିବି ମା। ତ ଆମେ ଭାବିଲୁ ଚାଲ ନେଇଯିବା, ଛୁଆର ମନ ପୁଣି କେବେ ଆସିହେବ ନ ଆସିହେବ, ଏତେ ଦୂରରେ ରହୁଛୁ, ସେଥିପାଇଁ ତାକୁ ନେଇକରି ଗଲୁ। କିନ୍ତୁ ଯାହା ଆମେ ଭାବିଥିଲୁ, ମନ୍ଦିର ସେଭଳି ଭାବରେ ବହୁତ ଭାବରେ ଭିଡ଼ ଥିଲା, ବହୁ ଭକ୍ତଙ୍କର ସମାଗମ ହେଇଥିଲା। ଯୋଗକୁ ମୁଁ ଭାବିଲି ଯେ ମୁଁ ତ ନେଇ ଯାଇପାରିବିନି। ମୁଁ ତା ବାପାଙ୍କୁ କହିଲି, ତୁମେ ଯାଅ, ମୁଁ ଛୁଆକୁ ଧରି ଏଇ ବେଢ଼ାରେ ଅପେକ୍ଷା କରିଛି। କିନ୍ତୁ ଠିକ୍ ସେତିକି ବେଳେ ଜଣେ ନନା ଆସି କହିଲେ, କ'ଣ ହେଲା ମା, ଆଉ କିଛି ଅସୁବିଧା ହେଲା କି? ତ ମୁଁ କହିଲି, ଆମେ ଆମର ଅସୁବିଧା କହିଥିଲୁ କି ଭିଡ଼ ଭିତରେ ଆମକୁ ଯିବା ପାଇଁ ଛୋଟ ଛୁଆକୁ ନେଇକି ଆଉ ତାକୁ ଟିକେ ଦର୍ଶନ କରିବାକୁ ମନ କରିଛୁ। ସେ ସେଥିରୁ କହିଲେ, ମୋ ସାଙ୍ଗରେ ଆସ। ଆମେ ତାଙ୍କୁ ପଛେ ପଛେ ଅନୁସରଣ କରିକିରି ଆଗକୁ ବଢ଼ିଲୁ। ସେ ଆମକୁ ଗରୁଡ଼ ଖୁମ୍ବ ପାଖେ ଛାଡ଼ିଦେଲେ ଏବଂ ତାପରେ ଆମେ ଭଗବାନଙ୍କୁ ହାତ ଯୋଡ଼ୁଛୁ ବେଳେ ତାପରେ ଆଖି ଖୋଲିକି ଅନଉଛୁ, ଆଉ ଭଗବାନ ମାନେ ନନା ଦିଶୁନାହାନ୍ତି, କୁଆଡ଼େ ପଳେଇଛନ୍ତି। ତ ଆମେ ଆଉ ଭିଡ଼ ଭିତରେ ତ ତାଙ୍କୁ ଖୋଜି ପାଇବା ବହୁତ ମୁସ୍କିଲ। ତ ଆମେ ଛୁଆଟିକୁ ଦେଖେଇବା ପାଇଁ ତା ବାପା କ'ଣ କଲେ, ଛୁଆକୁ ତାଙ୍କ କାନ୍ଧ ଉପରେ ବସାଇଦେଲେ। ତାପରେ କ'ଣ ହେଲା, ସିଏ ଦେଖିକରି ହାତ ଯୋଡ଼ୁ ଯୋଡ଼ୁ ସେ କହିଲା, ପାପା, ମା, ସାପ, ସାପ। ତ ମୁଁ ତାକୁ କହୁଥାଏ, ବାବୁ ଚୁପ୍ କର, ବାବୁ ଚୁପ୍ କର। ତ ସେ କହୁଥାଏ, ନାଇଁ ମାମା, ସାପ, ସାପ। ସେତେବେଳେ ତା ବାପା ପଚାରିଲେ, ବାବୁ କେଉଁଠି? ତ ସେ କହିଲା, ମାମା, ପାପା, ହ୍ୱାଇଟ୍ ହ୍ୱାଇଟ୍ ଭଗବାନ, ତା ଉପରେ ସାପ, ତାଙ୍କ ଉପରେ ସାପ। ତ ସେତେବେଳେ ଆମେ ବି ଭାବିଲୁ କିଛି ବେଶ ଲାଗିଛନ୍ତି କି କିଛି। ଆମେ ଯେତେ ଚେଷ୍ଟା କରୁଥାଉ ସେ ଭିଡ଼ ଭିତରେ ଦେଖିବା ପାଇଁ, କିଛି ଆମକୁ ଦେଖାଯାଉନଥାନ୍ତେ। ଭଗବାନ ଆମକୁ ଏଇ ଚର୍ମ ଆଖିରେ ସେ ଦୃଶ୍ୟ ଆମକୁ ଦେଖିବାର ସୌଭାଗ୍ୟ ହେଇନଥିଲା, କିନ୍ତୁ ଆମକୁ ଲାଗିଲା ଯେହେତୁ ବଳଭଦ୍ର ଶେଷନାଗଙ୍କ ସ୍ୱରୂପ, ହୁଏତ ଏଇ ସରଳମତି ଶିଶୁଟିକୁ ଦେଖା ଦେଇଛନ୍ତି। ଆମେ ଭାବିଥିଲୁ ତାକୁ ଛାଡ଼ି ଆସିବୁ ଘରେ, କିନ୍ତୁ ତାକୁ ଭଗବାନ କୃପା କରିଛନ୍ତି ଏବଂ ଦର୍ଶନ ଦେଇଛନ୍ତି। ତାହା ଏକ ଅନନ୍ୟ ଅନୁଭୂତି ଥିଲା, ଯାହାକି ସବୁଦିନ ପାଇଁ ମୋର ମନେ ରହିଯାଇଛି। ଏଇଭଳି ଆହୁରି ଏକ ଘଟଣା ମଧ୍ୟ ହେଇଥିଲା କି ଆମେ ଭାବିଥିଲୁ ଥରେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲୁ, କିନ୍ତୁ ଆମେ ଭୁବନେଶ୍ୱରରେ କିଛି କାମ ଥିଲା, ତ ଆମକୁ ଭୁବନେଶ୍ୱରରୁ ଫେରିଯିବାକୁ ପୁଣି ଥିଲା ଆମର କର୍ମକ୍ଷେତ୍ରକୁ। କିନ୍ତୁ ଯଦି ଆମେ ଶ୍ରୀକ୍ଷେତ୍ର ଆସୁଛୁ ତ 2 ଘଣ୍ଟା ଭିତରେ ଯଦି ଜଗନ୍ନାଥ ଦର୍ଶନ କରିପାରୁଛୁ, ତାହେଲେ ଆମେ ଭୁବନେଶ୍ୱର ଯାଇ ଆମର ଗାଡ଼ି ଧରିପାରିବୁ। କିନ୍ତୁ ଆମେ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିକିରି ଜଗନ୍ନାଥ ଦର୍ଶନ କରିବାକୁ ବାହାରୁଛୁ, ସେତେବେଳେ ମୋ ପତି କହିଲେ କି ହଁ, ଘଣ୍ଟାକରେ ତ ଦର୍ଶନ କରିଦେବା, ଆଉ 40-50 ମିନିଟରେ ପହଞ୍ଚିଯିବା ଭୁବନେଶ୍ୱର, ଆଉ ସେଠୁ ଆମେ ଗାଡ଼ି ଧରିଦେବା, ଟ୍ରେନ୍ ଧରିବା, ଯିବା। ତ ଆମେ ଯେତେବେଳେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲୁ, ସେତେବେଳେ ଶୁଣୁଛୁ କି ଏବେ 2-3 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ ହେଇପାରିବନି, କାହିଁକିନା କୌଣସି ନୀତି ବିଳମ୍ବ ହେଇଯାଇଥିବାରୁ ଆଜି ବନ୍ଦ ଅଛି। ତ ଆମକୁ ବହୁତ ଖରାପ ଲାଗିଲା। ଆମେ ଏତେ ଦୂରରୁ କିଛି ଲାଷ୍ଟ ଗତ 2 ବର୍ଷ ଧରି ଆମେ ଜଗନ୍ନାଥ ଦର୍ଶନ କରିପାରିନଥିଲୁ, ଆଉ ଦୂରରୁ ଆସିବା ମଧ୍ୟ ହେଇପାରେନି, ଯେହେତୁ ଆମେ ଶ୍ରୀକ୍ଷେତ୍ର କିମ୍ବା ଭୁବନେଶ୍ୱର ପାଖରେ ରହୁନି, ଆମେ ଦୂରରେ ରହୁ, ତେଣୁ ସମ୍ଭବ ହୁଏନି ସବୁବେଳେ ଆସି ଦର୍ଶନ କରିବା। ତ ଆମେ ମନ ଦୁଃଖ ହୋଇଗଲା। କିଛି ସମୟ ବସିଲୁ, ତଥାପି କାଳେ ଖୋଲିଯିବ ଅପେକ୍ଷା କଲୁ, କିନ୍ତୁ ତାର କୌଣସି ପ୍ରକାର ଆମେ ଦେଖିଲୁନି କି ତାହା ଖୋଲିଯିବ କିମ୍ବା ଆମକୁ ଦର୍ଶନର ସୁଯୋଗ ମିଳିବ। ତ ଆମେ ଭାରାକ୍ରାନ୍ତ ମନ ନେଇ ଫେରୁଥିଲୁ। ବେଳେ ମୋ ପତି କହିଲେ, ବୋଧହୁଏ ଆମ ମନରେ ଗର୍ବ ଆସିଗଲା କି ଘଣ୍ଟାକ ଭିତରେ ଆମେ ଦର୍ଶନ କରି ଆମେ ଭୁବନେଶ୍ୱର ଫେରି ଯାଇପାରିବା, ସେଥିପାଇଁ ବୋଧେ ଭଗବାନ ଆମର ପରୀକ୍ଷା ନେଉଛନ୍ତି। ଦର୍ଶନର ଆଉ କିଛି ସୁଯୋଗ ନଥିଲା। ତେଣୁ ଆମେ ଭାବିଲୁ ଯେ ଚାଲ ଫେରିଯିବା, ନହେଲେ ଗାଡ଼ି ମଧ୍ୟ ମିଳିବନି, ଟ୍ରେନ୍ ମିସ୍ ହେବ। ସେଥିପାଇଁ ଆମେ ଫେରୁଥିଲୁ। ଆମେ 22 ପାହାଚର ଯମଶିଳା ପାଖେ ପହଞ୍ଚିଛୁ, ହଠାତ୍ ପଛରୁ ଜଣେ ନନା କହିଲେ, କ'ଣ ହେଲା ବାବୁ, କ'ଣ ହେଲା ମା, କାଳିଆ ଦର୍ଶନ ହେଲା? ତ ସେତେବେଳେ ମୁଁ ଏବଂ ମୋର ପତି ଭାରାକ୍ରାନ୍ତ ଗଳାରେ କହିଲୁ, ନା ନା ନନା, ଦର୍ଶନ ହେଇପାରିଲାନି, ବନ୍ଦ ଅଛି ପରା, ତ ପ୍ରଭୁଙ୍କର ନୀତି ଚାଲିଛି। ତ ସେତେବେଳେ ସେ କହିଲେ, ଯାଅ ଯାଅ, 10 ମିନିଟ୍ ଭିତରେ ଯାଇକିରି ଜଲ୍ଦି ଦର୍ଶନ କରିକି ଆସ, ଦୌଡ଼ିକିରି ଯାଅ, ଦୁଆର ଖୋଲିଲାଣି, ଜଲ୍ଦି ଯାଅ, ଜଲ୍ଦି ଯାଅ। ତ ଆମେ ଦୌଡ଼ିକରି ପୁଣି ପଛକୁ ଫେରିଲୁ, ଟିକେ ଅବିଶ୍ୱାସ ନେଇ ଫେରିଥିଲୁ ଯଦିଓ ଯେ ଏବେ ତ କହିଲେ ନନାମାନେ 2-3 ଘଣ୍ଟା ବନ୍ଦ ହେବ, ଏବେ ଖୋଲିଗଲା। ଯାହା ହଉ, ଆମେ ଜଷ୍ଟ ପହଞ୍ଚିଲୁ, ଭଗବାନଙ୍କୁ ଦର୍ଶନ କଲୁ, ମନ ଭରିକିରି ଦେଖିଲୁ। ଯେହେତୁ କମ୍ ସଂଖ୍ୟକ ସେଠି ଭକ୍ତ ଥିଲେ, ଦର୍ଶନ କରିକରି ଫେରିଛୁ, ଆମେ ଜାଣିବାକୁ ପାଇଲୁ କି ମନ୍ଦିର ବନ୍ଦ ହେଇଗଲା, ଜଗନ୍ନାଥଙ୍କ ସାହାଣ ବନ୍ଦ ହେଇଗଲା। ତ ଆମେ ନିଜକୁ ସେଥିପାଇଁ ଧନ୍ୟ ମନେ କଲୁ। ଏବଂ ଏଠି ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଆମ ଟ୍ରେନ୍ ମଧ୍ୟ ଘଣ୍ଟାଏ ବିଳମ୍ବ ଥିଲା। ତେଣୁ ଆମେ ବହୁତ ଆରାମରେ ଆମର ସମସ୍ତ କାର୍ଯ୍ୟକ୍ରମ ଶେଷ କରି ଆମେ ପୁଣି ଖୁସି ମନ ନେଇ ଜଗନ୍ନାଥଙ୍କ ଦର୍ଶନ କରି ଶ୍ରୀକ୍ଷେତ୍ରରୁ ଫେରିଥିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱାସେ ମିଳଇ ହରି ତର୍କେ ବହୁଦୂର।